ଶାରଦୀୟ ଦୁର୍ଗା ପୂଜାର ଅୟମାରମ୍ଭ ହୋଇସାରିଛି। ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଷୋଡ଼ଶ ଉପଚାର ପୂଜା ମଧ୍ୟ ଚାଲି ରହିଛି। ଯେଉଁ 16 ଦିନ ବ୍ୟାପୀ ମା ବିରଜାଙ୍କର ଷୋଡ଼ଶ ଉପଚାର ପୂଜା ଜାରି ରହିଥିଲା, ଆଜି ତାହାର ଆମେ କହିପାରିବା ଆଜି ତାହାର ଶେଷ ଦିନ। ଆଜି ଯେହେତୁ ଯେଉଁ 16 କଳସ ମାଆଙ୍କର ବସିଥିଲା ଏବଂ 16 ସେବାୟତ ଏବଂ 16 ଦିନ ଧରି ଯେଉଁ ଜାରି ରହିଥିଲା ମାଆଙ୍କର ପୂଜା, ଆଜି ତାହାର ସମାପନ କରାଯିବ। ଆଜି ମଧ୍ୟରାତ୍ରିରେ ତାହା ସମାପନ କରାଯିବ। ଆମେ ଦେଖିପାରିବା ଯେଉଁ ପ୍ରଶାସନିକ କଟକଣା ଏବଂ ଯେଉଁ କୋଭିଡ଼ର ଭୟାବହତା ଥିଲା, ତାକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ କିଛି ଯେଉଁ କରାଯାଇଥିଲା ସବୁ। ତେଣୁ କରିକି ଆପଣ ଦେଖିପାରୁଥିବେ ମନ୍ଦିର ମଧ୍ୟରେ ମଧ୍ୟ ଯେଉଁ 2ଟା ପର୍ଯ୍ୟନ୍ତ ଯେଉଁ କୋଭିଡ଼ର କଟକଣା ଅଛି ଏବଂ 2ଟାରୁ 144 ଧାରା ଜାରି ରହିଛି। ତେଣୁକରି ମନ୍ଦିରକୁ ଯେଉଁ 2ଟା ପର୍ଯ୍ୟନ୍ତ ଭକ୍ତଙ୍କର ସମାଗମ ଜାରି ରହିଛି ଏବଂ ଯେଉଁ ପ୍ରତି ଏହି ସମୟରେ ଯେତେବେଳେ ମା ବିଜେ କରିଥାନ୍ତି ରଥକୁ, ବିଜୟା ରଥ ବା ସିଂହଧ୍ୱଜ ରଥକୁ ମା ବିଜେ କରିଥାନ୍ତି, ସେହି ସମୟରେ ବିଶେଷ କରି ପ୍ରତିବର୍ଷ ପାଦ ଦର୍ଶନ କରିବାର ବା ପାଦକୁ ସ୍ପର୍ଶ କରିବାର ଭକ୍ତମାନେ ସୌଭାଗ୍ୟ ଲାଭ କରିଥାନ୍ତି। କିନ୍ତୁ ଏ ବର୍ଷ ଯେହେତୁ କୋଭିଡ଼ର କଟକଣା ଲାଗିଛି, ଭକ୍ତମାନେ ଏଥିରୁ ବଞ୍ଚିତ ରହିଛନ୍ତି। ଆମ ପାଖରେ ଅଛନ୍ତି ମନ୍ଦିରର ସେବାୟତ ନିଯୋଗ ସଭାପତି। ଆମେ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେଇଯିବା। ନନା, ପ୍ରଥମେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କିପରି ଜାରି ରହିଛି ଆଜି ମାଆଙ୍କର ଯେଉଁ ମହା ଅଷ୍ଟମୀ ପୂଜା ଏବଂ ଷୋଡ଼ଶ ଉପଚାର ପୂଜାର ଆଜି ଶେଷ ଦିନ, କ'ଣ କହିବେ?
ନିଶ୍ଚିତ ରୂପେ ଯାଜପୁରର ଅଧିଷ୍ଠାତ୍ରୀ ମା ବିରଜାଙ୍କର ଯେଉଁ ଷୋଡ଼ଶ ଉପଚାର ପୂଜା, 16 ଦିନର ପୂଜା, 16 କଳସର ପୂଜା ଚାଲିଥିଲା, ତାହା ଆଜି ମଧ୍ୟରାତ୍ରିରେ ସମାପନ କରାଯିବ। ଏ 16 କଳସ ସ୍ଥାପନ କରାଯାଇଥିଲା। ପ୍ରଥମେ ମୂଳାଷ୍ଟମୀରେ 10ଟି, ମହାପଞ୍ଚମୀରେ 5ଟି, ଆଉ ଯେଉଁ ଗୋଟିଏ କଳସ ବାକି ଅଛି ଆଜି ମଧ୍ୟରାତ୍ରିରେ ସ୍ଥାପନ କରାଯିବ। ଯେଉଁ ଯଜ୍ଞ କାର୍ଯ୍ୟ ମଧ୍ୟ ଆଜି ସ୍ଥାପନ କରାଯିବ। ସମସ୍ତ ପୂଜା ବିଧି ରୀତିନୀତି ଯାହା ଚାଲିଥିଲା ପରମ୍ପରା ଆଜି ରାତିରେ ସବୁ ପୂର୍ଣ୍ଣାହୁତିରେ ସମାପନ କରାଯିବ। ତ ଯେଉଁ ମନ୍ଦିର ପ୍ରଶାସନ ଯେଉଁ 144 ଧାରା ଜାରି ରହିଛି ବା କଟକଣା ଜାରି ରହିଛି, ତେଣୁ ଆଜି ଭକ୍ତମାନଙ୍କ ସମାଗମ ମଧ୍ୟ ମନ୍ଦିରରେ କମ୍ ରହୁଛି। ସାଧାରଣ ଭକ୍ତଙ୍କ ଧାରଣା ରହିଛି ଯେ 144ଟା ବୋଧେ ଦିନରୁ ଲାଗୁ ଅଛି ବୋଲି ଭକ୍ତମାନେ ଗୋଟେ ଭୟାବହ ଥିବାରୁ ଭକ୍ତମାନେ ଆସିବାକୁ ଭୟ କରିଛନ୍ତି ବା ଆସିନାହାନ୍ତି ଆଜି ନିଶ୍ଚିତ ରୂପେ। କିନ୍ତୁ ମନ୍ଦିରର ପୂଜା କାର୍ଯ୍ୟ ରୀତିନୀତି ଯାହା ଚାଲିଥିଲା ତାହା ଠିକ୍ ରୂପେ ଚାଲିଛି। ତ ଆଜି ସକାଳେ ନିତ୍ୟ ସ୍ନାନ ଆରମ୍ଭ ହେଲା। ସ୍ନାନ ପରେ ଆଜି ବେଶ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ବେଶ କାର୍ଯ୍ୟ ପରେ ଆଜି ଦିନର ଷୋଡ଼ଶ ପୂଜାର ଆୟୋଜନ କରାଯିବ। ସନ୍ଧ୍ୟାରେ ସନ୍ଧ୍ୟା ଆଳତି, ଠିକ୍ ଆଳତି ପରେ ରାତିରେ ପୂଜା ଆୟୋଜନ କରାଯିବ। ରାତି ପୂଜାର ମଧ୍ୟ ଭାଗରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ। ସେ ଯଜ୍ଞର ସମାପନ ମଧ୍ୟରାତି ପରେ ସମାପନ କରାଯାଇ ବନ୍ଦ କରାଯିବ।
ବିଶେଷ କରି ଯେଉଁ ପୀଠମାନଙ୍କରେ ମଧ୍ୟ ଯେଉଁ ଅଛି, ଯେଉଁଠି ମୃଣ୍ମୟ ମୂର୍ତ୍ତି ହୁଏ, ଯେଉଁ ପୂଜା ମଣ୍ଡପ ମାନଙ୍କରେ ଆଜି ସପ୍ତମୀ ପୂଜା ହେଉଥିବା ବେଳେ ମା ବିରଜାଙ୍କ ପାଖରେ ଏହା ଆଜି ମହାଅଷ୍ଟମୀ ପୂଜା ହେଉଛି, ତାର କ'ଣ ବିଶେଷତ୍ୱ?
ନିଶ୍ଚୟ କାଲି ଷଷ୍ଠୀ, ଗତେ ସପ୍ତମୀ ଆମେ ପାଳନ କରୁଛୁ। ଆଜି ଯେଉଁ ମହାଷ୍ଟମୀ ବିହିତ ପୂଜା, ଏହା ଅଷ୍ଟମୀ ତିଥି ଆସିବା ପରେ ହିଁ କରାଯାଇଥାଏ। ଆଜି ଏ ଅଷ୍ଟମୀ ତିଥି ରାତି 12ଟା ପରେ ଆସୁଥିବାରୁ ମାଆଙ୍କ ମହାସ୍ନାନ କାର୍ଯ୍ୟ ଆଜି 12ଟା ପରେ କରାଯିବ। ତ ଆସନ୍ତାକାଲି ମହାଷ୍ଟମୀ ହେଇଥିଲେ ରାତ୍ରିରେ ମଧ୍ୟରାତି ପର୍ଯ୍ୟନ୍ତ ମହାଷ୍ଟମୀ ତିଥି ରହୁନାହିଁ। ତେଣୁ ନିଷ୍ପତ୍ତି ନିଆଯାଇଥିଲା ଯେ ଆଜି ମା ବିରଜାଙ୍କର ମହାଷ୍ଟମୀ ପର୍ବ ପାଳନ କରାଯିବ ବୋଲି।
ତେବେ ଏହା ଆଉ କେତେ ଦିନ ଜାରି ରହିବ ଏବଂ ଏଇ ଯେଉଁ ରଥ ଟଣା ମଧ୍ୟ ଚାଲିଛି ମାଆଙ୍କର, ସେ କେତେ ଦିନ ଆଉ ରହିବ ଆଉ କେବେ ଶେଷ ହେବ?
ନିଶ୍ଚିତ ରୂପେ ଏ ଯେଉଁ ନବଦିନ ରଥଯାତ୍ରା, 9 ଦିନ ରଥଯାତ୍ରା, ମାଆଙ୍କ ବିଜୟ ପ୍ରତିମା ଯେଉଁ 9 ଦିନ ରଥଯାତ୍ରା କରାଯାଏ, ଆଉ ଗୋଟିଏ ଦିନ ବାକି ରହିଛି। ତ ଚଳିତ ବର୍ଷ 8 ଦିନ କରାଯାଇଛି। ତିଥି କ୍ଷୟ ଘଟିଛି। ତିଥି କ୍ଷୟରେ ଷୋଡ଼ଶ ଉପଚାର ପୂଜାର ଗୋଟିଏ ଦିନ କଟିଯାଇଛି। ରଥଯାତ୍ରାରେ ମଧ୍ୟ ଗୋଟିଏ ଦିନ କଟିଯାଇଛି। ତେଣୁ ବାସ୍ତବ କ୍ଷେତ୍ରରେ 8 ଦିନ ରଥଯାତ୍ରା କରାଯିବ। ଆସନ୍ତାକାଲି ମହାନବମୀ ରଥଯାତ୍ରା ସନ୍ଧ୍ୟାରେ ବନ୍ଦ କରାଯାଇକି ମା ବିରଜାଙ୍କ ବିଜୟ ପ୍ରତିମାକୁ ଲାଖବିନ୍ଧା ଯାତ୍ରା କରାଯିବ। ତ ଲାଖବିନ୍ଧାରେ ବିଭିନ୍ନ ପୂଜା ସରିବା ପରେ ମାଆଙ୍କ ବିଜୟ ପ୍ରତିମା, ଆଶାଦଣ୍ଡ, ଛତ୍ର, ତରାସ ସମସ୍ତ ମନ୍ଦିର ପ୍ରବେଶ କଲା ପରେ ଅନ୍ୟାନ୍ୟ ପୂଜା କାର୍ଯ୍ୟ ଆରମ୍ଭ କରାଯିବ।
ଯେଭଳି ଭାବରେ ଆମ ସେବାୟତ ଯେଉଁ ସଭାପତିଙ୍କଠୁ ଶୁଣୁଥିଲେ, ମନ୍ଦିରର ବିଶେଷ କିଛି ଯେଉଁ ପୂଜା ଜାରି ରହିଛି, ଯେଉଁ ବିଶେଷ ମନ୍ତ୍ରରେ ମଧ୍ୟ ଜାରି ରହିଛି ମାଆଙ୍କ ପୂଜା, ତାକୁ ଦର୍ଶନ କରିବା ମଧ୍ୟ ଆମ ମଧ୍ୟରେ କିଛି ଶ୍ରଦ୍ଧାଳୁ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ମଧ୍ୟ ତାଙ୍କଠୁ ନେଇଯିବା ପ୍ରତିକ୍ରିୟା। ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆପଣ ଯେଉଁ ଆଜି ଆସିଛନ୍ତି ମାଆଙ୍କର ଯେଉଁ ମହାଅଷ୍ଟମୀରେ ଦର୍ଶନ କଲେ, କ'ଣ ମନରେ ରଖିକି ଆସିଛନ୍ତି ଏବଂ କିପରି ଭାବରେ ଆପଣ ଦର୍ଶନ କଲେ?
ମୁଁ ପ୍ରତିବର୍ଷ ଆସିଥାଏ, ମାଆଙ୍କର ଦର୍ଶନ କରିଥାଏ, ବହୁତ ଖୁସି ଲାଗିଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ଜିଲ୍ଲା ପ୍ରଶାସନିକ ଯାହା ବ୍ୟବସ୍ଥା କରିଛନ୍ତି, ତ ସମସ୍ତ ଭକ୍ତମାନଙ୍କୁ ତ ସୁଯୋଗ ମିଳୁନାହିଁ। କିଛି କିଛି ଭକ୍ତମାନଙ୍କୁ ମିଳୁଛି, ଯେଉଁମାନେ ପାଖ ଅଞ୍ଚଳରେ ରହିଛନ୍ତି ସେମାନେ ଆସୁଛନ୍ତି। ଆଉ ମୋତେ ବି ବହୁତ ଖୁସି ଲାଗିଲା ଆଜି ଆସି ମାଆଙ୍କ ଦର୍ଶନ ପାଇଲି ଏବଂ ମୋ ପରିବାର ସହିତ ବି ମୁଁ ଆସିଥାଏ ପ୍ରତିବର୍ଷ। କିନ୍ତୁ ଗତ ବର୍ଷ ଏ କୋଭିଡ଼ ପାଇଁ ଆଲାଉ ନଥିଲା ମନ୍ଦିର ଭିତରକୁ। ତ ଏ ବର୍ଷ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ବହୁତ ଉଚିତ ପଦକ୍ଷେପ ନେଇଛନ୍ତି। ରଥଟଣା ମଧ୍ୟ ମୁଁ ଟାଣିବାର ସୁଯୋଗ ବି ପାଇପାରି ନାହିଁ, ଯେହେତୁ ଜିଲ୍ଲା ପ୍ରଶାସନ କରିଛନ୍ତି ଯେ କେବଳ ସେବାୟତମାନେ ହିଁ ଟାଣିବେ, ସେଥିପାଇଁ ଟିକେ ମନ ଟିକେ ମାନେ ଦୁଃଖ ରହୁଛି। କିନ୍ତୁ ଆଜି ଯେଭଳିଆ ମାଆଙ୍କ ଦର୍ଶନ ପାଇଲି, ବହୁତ ଖୁସି ଆନନ୍ଦ ଲାଭ କରୁଛି।
ତେବେ ଯେପରି ଭାବରେ ଆପଣମାନେ ଶୁଣୁଥିଲେ କି ଯେଉଁ ଭକ୍ତ ସେବାୟତମାନେ ମଧ୍ୟ, ଯେଉଁ ଭକ୍ତମାନେ ଆସି, ଶ୍ରଦ୍ଧାଳୁମାନେ ଆସି ମାଆଙ୍କର ଦର୍ଶନ କରିଛନ୍ତି, ମାଆଙ୍କର ଯଦିଓ ସେ ପାଦ ସ୍ପର୍ଶ କରିବାର ସୁଯୋଗ ପାଇନାହାନ୍ତି, ମନର କିଛି ଦୁଃଖ ଅଛି, ତଥାପି ସେ ମାଆଙ୍କର ଯେହେତୁ ଦର୍ଶନ କରିଦେଇଛନ୍ତି କିଛି ଦୂରରୁ ରହି ମଧ୍ୟ, ସେ ତାଙ୍କ ତଥାପି ସେମାନେ ମାଆଙ୍କର ଆଶୀର୍ବାଦ ଲାଭ କରିଛନ୍ତି ଏବଂ ଯେଉଁ ମନରେ କିଛି ଆଶା ରଖିଛନ୍ତି କି ଆର ବର୍ଷ ଏଇ କରୋନା ଆମ ପାଖରୁ ଦୂରେଇ ଯାଉ ଏବଂ ସେ ବହୁତ ସୁରୁଖୁରୁରେ ଯେପରି ପୂର୍ବ ବର୍ଷ ସେ ଦର୍ଶନ କରୁଥିଲେ ମାଆଙ୍କୁ, ସେ ଦର୍ଶନ କରିବାର ସୁଯୋଗ ଲାଭ କରନ୍ତୁ। ଆମେ ମଧ୍ୟ ତାହା ଆଶା କରିବୁ କି କରୋନା ବହୁତ ଶୀଘ୍ର ଦୂରେଇ ଯାଉ ଏବଂ ଭକ୍ତମାନେ ମାଆଙ୍କର ଦର୍ଶନ କରିବାର ସୁଯୋଗ ଲାଭ କରନ୍ତୁ। ଯାଜପୁର ବିଭୁଦତ୍ତ ପୃଷ୍ଟି, ସନଷ୍ଟାର ଟିଭି।